ନାଚ ଦେଖି ଆପଣ ଅନୁମାନ କଲେ ନାଚୁଥିବା ବ୍ୟକ୍ତିମାନେ କିଏ ହୋଇଥିବେ? କେଉଁ ଡ୍ୟାନ୍ସ ଗ୍ରୁପ ନଚେତ ଅନେକ ଦିନରୁ ଡ୍ୟାନ୍ସ ପ୍ରାକ୍ଟିସ କରୁଥିବା କିଛି ଯୁବକ ବୋଲି ଆପଣଙ୍କର ଧାରଣା ଆସୁଥିବ। କିନ୍ତୁ ନା, ଏକଦମ ପ୍ରଫେସନାଲଙ୍କ ଭଳି ଡ୍ୟାନ୍ସ କରୁଥିବା ଏଇ ଲୋକମାନଙ୍କ ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ଅପରାଧୀ। କିଏ କେଉଁ କାରଣରୁ ଆସି ମଣ୍ଡଳ କାରାଗାରରେ ରହି ସଜା ଭୋଗୁଛନ୍ତି। ଏକଥା ଶୁଣିବା ମାତ୍ରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ତାହେଲେ ଭଲ ଭାବରେ ଆଉଥରେ ଦେଖିନିଅନ୍ତୁ ସେମାନଙ୍କ ନାଚର ଶୈଳୀକୁ। ଆଜ୍ଞା ହଁ, ଇଏ ହେଉଛି ବ୍ରହ୍ମପୁର ଜେଲ୍ ଅନ୍ତେବାସୀଙ୍କ କମାଲ। ଜାତୀୟ ନୃତ୍ୟ ପ୍ରତିଯୋଗିତାରେ ଫାଇନାଲରେ ପହଞ୍ଚିଲେଣି ବ୍ରହ୍ମପୁର ମଣ୍ଡଳ କାରାଗାରର ଏହି ଅନ୍ତେବାସୀ। ଏକ ଅନଲାଇନ୍ ଜାତୀୟ ସ୍ତରର ନୃତ୍ୟ ପ୍ରତିଯୋଗିତାରେ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତ 6 ତାରିଖରେ ଏନେଇ ସରକାରଙ୍କ ତରଫରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଚିଠି ଆସିଥିଲା। ଆଉ ଚିଠି ପାଇବା କ୍ଷଣି ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଜେଲ୍ ଅନ୍ତେବାସୀଙ୍କୁ ନେଇ ସେମାନଙ୍କ ଭିତରେ କୋରିଓଗ୍ରାଫି କରାଯାଇଥିଲା। ଏହା ପ୍ରସ୍ତୁତ କରି ଅନଲାଇନ୍ ଦ୍ୱାରା ସମ୍ପୃକ୍ତ ସଂସ୍ଥାକୁ ପଠାଯାଇଥିଲା।
ଆକ୍ଚୁଆଲି ପ୍ରିଜନ୍ସ ଡିରେକ୍ଟୋରେଟ୍ ଓଡ଼ିଶା ତରଫରୁ ଆମକୁ ଇଣ୍ଟିମେସନ୍ ଦିଆହେଲା ଯେ କଳାନ୍ତର ଆର୍ଟ ଟ୍ରଷ୍ଟ ନୋଇଡ଼ା ଉତ୍ତରପ୍ରଦେଶ, ସେମାନେ ତାଙ୍କର ଗୋଟେ ଆର୍ଟ କମ୍ପିଟିସନ୍, ଡ୍ୟାନ୍ସ, ଡ୍ରାମା ଏସବୁ କମ୍ପିଟିସନ୍ କରୁଛନ୍ତି। ସେଇ ଯେଉଁ ଲେଟର୍ ଆସିଲା ପରେ ଆମ ପାଖରେ ଆରାଉଣ୍ଡ 4-5 ଦିନର ସମୟ ଥିଲା। ଲିମିଟେଡ଼ ପିରିୟଡ଼ ଭିତରେ ଯେହେତୁ ଆମ ପାଖରେ ଟ୍ୟାଲେଣ୍ଟ ଅଛନ୍ତି, ଆମେ ଆଗରୁ ବି ମାନେ ବିଭିନ୍ନ ଯେଉଁ ଫଙ୍କସନ୍ ସବୁ ଅର୍ଗାନାଇଜ୍ କରିଛୁ, ସେଠୁ ଆମେ ଜାଣିଛୁ ଯେ ଆମ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ା ଅଛନ୍ତି, ଯେଉଁମାନେ ଡ୍ୟାନ୍ସ, ଡ୍ରାମା, ଆର୍ଟ ଏସବୁରେ ସେମାନେ ଧୁରନ୍ଧର ଅଛନ୍ତି। ତେଣୁ ସେଇ ଯେଉଁ ବନ୍ଦୀମାନଙ୍କୁ ନେଇ ଆମେ ଗୋଟେ ଷ୍ଟାର୍ଟ କରିଦେଲୁ 4-5 ଦିନ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପରେ ଆମେ ତାକୁ ଭିଡ଼ିଓ ସୁଟ୍ କରିକି ତାଙ୍କର ଯେଉଁ କଳାନ୍ତର ଆନୁଆଲ୍ ଆର୍ଟ ଫେଷ୍ଟିଭାଲ୍ 2022ରେ ତାକୁ ଅପଲୋଡ଼ କଲୁ। ଅପଲୋଡ଼ କଲା ପରେ ସେମାନେ ତାକୁ ସ୍କ୍ରୁଟିନି କରିକି ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛୁ।
ଯେଉଁ ଜେଲର ଅଛନ୍ତି, ସିଏ ଏଠି ପ୍ରିଜନରଙ୍କୁ ସର୍ଟ ଆଉଟ୍ କରିଥିଲେ, ଏମାନେ ସବୁ ଡ୍ୟାନ୍ସରେ ଭାଗ ନେଇପାରିବେ କହିକି। ତାପରେ ଏଇଟା ଆମର କ'ଣ ହଠାତ୍ ଆମେ ଏଇଟା କରିନୁ। ଆମର ସାର୍ ବର୍ତ୍ତମାନର ଅଧିକ ସାର୍ ଆସିଲା ପରେ ନାଚ ଗୀତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ପାଇଁ ବୋଲି ଆମେ ପ୍ରସ୍ତୁତ କରିଥିଲୁ ଏବଂ ସେଇ ପ୍ରସ୍ତୁତିରେ ଯେଉଁ କେତେଜଣ ବଛା ବଛା ପାର୍ଟିସିପେଣ୍ଟ ଥିଲେ, ସେମାନେ ଭାଗ ନେଇକି ସବୁ ଉତ୍ସାହିତ ଫେଷ୍ଟିଭ ଅକେଜନ୍ ଗୁଡ଼ାକରେ ସେ ପରଫର୍ମାନ୍ସ କରିଥିଲେ ଏବଂ ସେଇ କଳାକାରଙ୍କୁ ନେଇକି ଆମେ କଳାନ୍ତର ଇଏ କମ୍ପିଟିସନ୍ ପାଇଁ ବୋଲି ଆମେ ପ୍ରସ୍ତୁତ କରିଥିଲୁ।
ମଣ୍ଡଳ କାରାଗାରର ଏହି ଟିମ୍ ଫାଇନାଲ ରାଉଣ୍ଡରେ ବିଜେତା ହେବା ନେଇ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ କଳାନ୍ତର ଅନୁଷ୍ଠାନ ଦ୍ୱାରା ଏକ ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆଉ ଏହି ପ୍ରତିଯୋଗିତାରେ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଏହା ଅନଲାଇନ୍ ମୋଡ୍ରେ ଆୟୋଜନ କରାଯାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।